ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ଗତଥର ଭଳି ଏଥର ମଧ୍ୟ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ 10ଟି selected paper 1 and paper 2 pedagogy based Odia question, ଯାହାକି ଆପଣମାନଙ୍କୁ ଆପଣମାନଙ୍କର ଶୈକ୍ଷିକ ଏକ୍ଜାମ୍ ଗୁଡ଼ିକରେ ନିଶ୍ଚିତ ରୂପେ ସହାୟକ ହେବ। ତ ଭିଡ଼ିଓଟିକୁ ପ୍ରଥମରୁ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସମୟ ନଷ୍ଟ ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଆମର ଏହି ଭିଡ଼ିଓଟିକୁ। ତ ପ୍ରଶ୍ନ ନମ୍ବର 1ରେ ଅଛି, କେଉଁଟି ଉଚ୍ଚ ପ୍ରାଥମିକ ସ୍ତରର ପିଲାଙ୍କ ପାଇଁ କଥନ ଦକ୍ଷତା ବିକାଶ ପାଇଁ କାର୍ଯ୍ୟ? ଅପସନ୍ ଏ, ବହି ଦେଖି ଲେଖିବା। ଅପସନ୍ ବି, ଶିକ୍ଷକ ଡାକୁଥିବା କଥାକୁ ଶୁଣି ଲେଖିବା। ଅପସନ୍ ସି, କହିବା ବେଳେ ଅନର୍ଗଳ ଭାବେ ପୂର୍ବାପର ସଂହତି ରକ୍ଷା କରି କହିବା। ଅପସନ୍ ଡି, ବହିକୁ ବଡ଼ ପାଟିରେ ପଢ଼ିବା। Your time starts now. ତ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, କହିବା ବେଳେ ଅନର୍ଗଳ ଭାବେ ପୂର୍ବାପର ସଂହତି ରକ୍ଷା କରି କହିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 2ରେ ଅଛି, ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ? ଅପସନ୍ ଏ, ଜ୍ଞାନ ବୃଦ୍ଧି ପାଇଁ। ଅପସନ୍ ବି, ସୃଜନାତ୍ମକ ଲେଖନ ପାଇଁ। ଅପସନ୍ ସି, ମନ ଖୋଲା କଥା ହେବା ପାଇଁ କି ଅପସନ୍ ଡି, ମନ ଦେଇ ଗପ ଶୁଣିବା ପାଇଁ। Your time starts now. ତ ପ୍ରଶ୍ନ ନମ୍ବର 2ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ଜ୍ଞାନ ବୃଦ୍ଧି ପାଇଁ। ପଠନ ପିଲାଙ୍କର ଜ୍ଞାନ ବୃଦ୍ଧି ପାଇଁ ନିତ୍ୟାନ୍ତ ରୂପେ ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 3ରେ ଅଛି, ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରାଇଥାଏ? ଅପସନ୍ ଏ, ଦୁର୍ବଳ ହୋଇଯାଆନ୍ତି। ଅପସନ୍ ବି, ଆତ୍ମନିର୍ଭରଶୀଳ ହୋଇଯାଆନ୍ତି। ଅପସନ୍ ସି, ପର ଉପରେ ନିର୍ଭରଶୀଳ ହୋଇଯାଆନ୍ତି। ଅପସନ୍ ଡି, ଭାଷା ଜ୍ଞାନ ଧୀରେ ଧୀରେ କମିଯାଏ। Your time starts now. ପ୍ରଶ୍ନ ନମ୍ବର 3ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, ଆତ୍ମନିର୍ଭରଶୀଳ ହୋଇଯାଆନ୍ତି। ସ୍ୱଶିକ୍ଷଣ ବେଳେ ପିଲାମାନଙ୍କର କ'ଣ ଅଭିବୃଦ୍ଧି ଥାଏ ନା ସେମାନଙ୍କର ଆତ୍ମନିର୍ଭରଶୀଳତାର ବିକାଶ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4ରେ ଅଛି, ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକ ଡ୍ୟାସ୍ ଭାବେ ଆବଦ୍ଧ ହୋଇଥାନ୍ତି। ଅପସନ୍ ଏ, ବିଶୃଙ୍ଖଳିତ। ଅପସନ୍ ବି, ନିର୍ଦ୍ଦିଷ୍ଟ ବ୍ୟବଧାନ। ଅପସନ୍ ସି, ଶୃଙ୍ଖଳିତ। ଅପସନ୍ ଡି, ଆଗପଛ। Your time starts now. ତ ପ୍ରଶ୍ନ ନମ୍ବର 4ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଶୃଙ୍ଖଳିତ। ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକ ଶୃଙ୍ଖଳିତ ଭାବେ ଆବଦ୍ଧ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5ରେ ଅଛି, ଉଚ୍ଚ ପ୍ରାଥମିକ ସ୍ତରରେ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ କେଉଁ କାର୍ଯ୍ୟଟି କରାଯିବ? ଅପସନ୍ ଏ, ତର୍କ କରିବା। ଅପସନ୍ ବି, ବହି ଦେଖି ଲେଖିବା। ଅପସନ୍ ସି, ଶବ୍ଦ ତାଲିକା କି ଅପସନ୍ ଡି, ବକ୍ତୃତା ଦେବା। Your time starts now. ତ ପ୍ରଶ୍ନ ନମ୍ବର 5ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଶବ୍ଦ ତାଲିକା। ଉଚ୍ଚ ପ୍ରାଥମିକ ସ୍ତରରେ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ ଶବ୍ଦ ତାଲିକା କାର୍ଯ୍ୟଟି କରାଯିବା ନିତ୍ୟାନ୍ତ ରୂପେ ଆବଶ୍ୟକ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6ରେ ଅଛି, କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, କେଉଁ ଡକୁମେଣ୍ଟରେ କୁହାଯାଇଛି? Option A, NCF 1980। Option B, ହସଖେଳ ବହିରେ। Option C, vision 2020। Option D, NCF 2005। Your time starts now. ପ୍ରଶ୍ନ ନମ୍ବର 6ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, NCF 2005। କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଏହା NCF 2005ରେ ହିଁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7ରେ ଅଛି, କେଉଁ ଶ୍ରେଣୀରେ ଭାଷା, ଗଣିତ ଓ ପରିବେଶର ସମନ୍ୱିତ ପୁସ୍ତକ ଅଛି? ଅପସନ୍ ଏ ପ୍ରଥମ ଶ୍ରେଣୀ, ଅପସନ୍ ବି ଦ୍ୱିତୀୟ ଶ୍ରେଣୀ, ଅପସନ୍ ସି ତୃତୀୟ ଶ୍ରେଣୀ କି ଅପସନ୍ ଡି ଚତୁର୍ଥ ଶ୍ରେଣୀ। Your time starts now. ତ ପ୍ରଶ୍ନ ନମ୍ବର 7ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ ପ୍ରଥମ ଶ୍ରେଣୀ। ତ ଯେଉଁଟାକି ଆମେ ଜାଣିଥିଲେ ଟିକେ ସମୟ ପୂର୍ବରୁ ହସ ଖେଳ। ତ ହସ ଖେଳ ଯେଉଁ ଆମର ବହିଟି ରହିଛି, ସେ ବହିରେ ଭାଷା, ଗଣିତ, ପରିବେଶକୁ ସମନ୍ୱିତ ଭାବରେ ସେ ପୁସ୍ତକରେ ରଖାଯାଇଛି ଏବଂ ସେଇ ବହିଟିକୁ ଅତ୍ୟନ୍ତ ସୁନ୍ଦର ରୂପେ ଉପସ୍ଥାପିତ କରାଯାଇଛି। ପିଲାମାନେ ସେଇ ବହିକୁ ଦେଖି ବହୁତ ଗୁଡ଼ିଏ କଥା ନିଜର ପରିବେଶ, ଭାଷା ଆଉ ଗଣିତ ବିଷୟରେ ସମସ୍ତଙ୍କୁ କୋରିଲେଟ୍ କରିକି ସେମାନେ ପଢ଼ିକି ଶିଖିପାରିବେ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8ରେ ଅଛି, ବୋଧଶକ୍ତିର ବିକାଶ ଏବଂ ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ଅପସନ୍ ଏ ବ୍ୟାପକ ପଠନ, ଅପସନ୍ ବି ଶୁଦ୍ଧ ପଠନ, ଅପସନ୍ ସି ତାତ୍ତ୍ୱିକ ପଠନ, ଅପସନ୍ ଡି ସର୍ବପଠନ। Your time starts now. ତ ପ୍ରଶ୍ନ ନମ୍ବର 8ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ତାତ୍ତ୍ୱିକ ପଠନ। ବୋଧଶକ୍ତିର ବିକାଶ ଏବଂ ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ ତାତ୍ତ୍ୱିକ ପଠନ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 9ରେ ଅଛି, ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ଅପସନ୍ ଏ ତାତ୍ତ୍ୱିକ ପଠନ, ଅପସନ୍ ବି ନୀରବ ପଠନ, ଅପସନ୍ ସି ବ୍ୟାପକ ପଠନ କି ଅପସନ୍ ଡି ସର୍ବପଠନ। Your time starts now. ତ ପ୍ରଶ୍ନ ନମ୍ବର 9ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ବ୍ୟାପକ ପଠନ। ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରାଯାଏ ତାକୁ ବ୍ୟାପକ ପଠନ ବୋଲି କୁହାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 10, ଯାହାକି ଆଜିର ଅନ୍ତିମ ପ୍ରଶ୍ନ। ଶ୍ରେଣୀରେ ପାଠ୍ୟପୁସ୍ତକ ପଠନ କେଉଁ ପଠନର ଅନ୍ତର୍ଭୁକ୍ତ? ଅପସନ୍ ଏ ବ୍ୟାପକ ପଠନ, ଅପସନ୍ ବି ତାତ୍ତ୍ୱିକ ପଠନ, ଅପସନ୍ ସି ଜ୍ଞାନ ପାଇଁ ପଠନ କି ଅପସନ୍ ଡି ଅଭିଜ୍ଞତା ପାଇଁ ପଠନ। Your time starts now. ତ ପ୍ରଶ୍ନ ନମ୍ବର 10ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି ତାତ୍ତ୍ୱିକ ପଠନ। ଶ୍ରେଣୀରେ ଯେଉଁ ଆମର ପାଠ୍ୟପୁସ୍ତକ ଆମେ ଅଧ୍ୟୟନ କରୁଛେ ତାହା ହେଉଛି ଆମର ତାତ୍ତ୍ୱିକ ପଠନ। ତ ଏଇ ଥିଲା ଆଜିର ଆମର 10ଟି ପ୍ରଶ୍ନ, ଯାହାକି ଆମର paper 1 and paper 2 Odia ପେଡ଼ାଗୋଜିକୁ ନେଇକି ଥିଲା। ତ ଆଶା କରେ କି ଆଜିର ଏହି ସେସନ୍ଟା ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଯେକୌଣସି ଗୋଟିଏ ସାଙ୍ଗ ସହିତ ଏହାକୁ ସେୟାର କରିଦିଅନ୍ତୁ। ତ ପୁଣି ଦେଖା ହେବ ପରବର୍ତ୍ତୀ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଜଗନ୍ନାଥ।